କେବେ ଗିରଫ ହେବ ଜଲ୍ଲାଦ ସର୍ଦାର ସୁରେଶ ରାଓ? ଶ୍ରମିକ ଅପହରଣ ସହ ନିସ୍ତୁକ ମାଡ଼ ମାରି ଲହୁଲୁହାଣ ଘଟଣା। ପାଟଣାଗଡ଼ ଦାଦନ ଯିବାକୁ ମନା କରିବାରୁ ଜଣେ ଦାଦନ ଶ୍ରମିକଙ୍କୁ ସର୍ଦାର ଅପହରଣ କରି ଜଙ୍ଗଲରେ 24 ଘଣ୍ଟା ଧରି ବନ୍ଦୀ ରଖିବା ସହ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିବା ଘଟଣା। ଅପହରଣ କରିବାର 24 ଘଣ୍ଟା ପରେ ପାଟଣାଗଡ଼ ପୋଲିସ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲା। ବର୍ତ୍ତମାନ ଶ୍ରମିକଙ୍କ ଅବସ୍ଥା ଗୁରୁତର ରହିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ରହିଛି। ଗୁରୁତର ଶ୍ରମିକଙ୍କ ନାଁ ଅଜିତ ବାଗ। ତାଙ୍କ ଘର ପାଟଣାଗଡ଼ ଥାନା ଅନ୍ତର୍ଗତ କଦଳୀମୁଣ୍ଡା ଗାଁରେ। ଗତ ଦେଢ଼ ମାସ ତଳେ କଣ୍ଟାବାଞ୍ଜିର ଦାଦନ ସର୍ଦାର ସୁରେଶ ରାଓ ତାଙ୍କୁ ଡାକିଥିଲେ। ତାଙ୍କୁ ଇଟା ତିଆରି କରିବା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ କହିଥିଲେ। ଏନେଇ ଅଜିତ ପରିବାରରେ ଅସୁବିଧା କାରଣରୁ ଯିବାକୁ ମନା କରିଦେଇଥିଲେ। ବାଧ୍ୟ କରି ସର୍ଦାର ସୁରେଶ ରାଓ ତାଙ୍କ ସ୍ତ୍ରୀ ଦୁଇ ଜଣଙ୍କୁ ଅଗ୍ରିମ 40,000 ଟଙ୍କା ଦେଇଥିଲେ। ସର୍ଦାର ଆଉ 50,000 ଟଙ୍କା ଦେବାର ଥିଲା। ହେଲେ 50,000 ଟଙ୍କା ନ ଦେଇ ଯିବାକୁ ବାଧ୍ୟ କରିଥିଲା, ଯାହାଫଳରେ ଅଜିତ ଯିବାକୁ ମନା କରିଦେଇଥିଲେ। ଯାହାକୁ ନେଇ ସର୍ଦାର ସୁରେଶ ରାଓ କିଛି ଲୋକଙ୍କୁ ଧରି ଭଇଁସା ବସଷ୍ଟାଣ୍ଡ ନିକଟରୁ ଶ୍ରମିକ ଅଜିତ ବାଗକୁ ଠାବ କରି ଅପହରଣ କରି ଉଠାଇ ନେଇଥିଲେ। ତୁରେକେଲା ଥାନା ଅଞ୍ଚଳରେ ଏକ ଜଙ୍ଗଲରେ ବନ୍ଦୀ ଅବସ୍ଥାରେ ରଖି ନିର୍ଯାତନା ଦେଇଥିଲେ। ଶ୍ରମିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରମିକ ଜଣକ ଚିତ୍କାର କରୁଥିବା ବେଳେ ପରିବାର ଲୋକଙ୍କୁ ଫୋନ କରି ଶୁଣାଇବା ସହ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ପରିବାର ଲୋକେ ପାଟଣାଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଫୋନ୍ ଆସିଥିବା ମୋବାଇଲ ନମ୍ବରକୁ ଟ୍ରାକିଂ କରି ଶ୍ରମିକ ଅଜିତ ବାଗକୁ ଉଦ୍ଧାର କରିଥିଲା। ପୋଲିସକୁ ଦେଖି ଦାଦନ ସର୍ଦାର ଓ ତାର ସହଯୋଗୀମାନେ ଫେରାର ମାରିଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା ପାଟଣାଗଡ଼ ପୋଲିସ। ଶ୍ରମିକର ପ୍ୟାଣ୍ଟ ସାର୍ଟ ଖୋଲି ଠେଙ୍ଗା ଓ ଲୁହା ରଡ୍ରେ ମାଡ଼ ମାରିଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ଜଙ୍ଗଲ ଭିତରେ ବନ୍ଧକ ରଖି ଅକଥନୀୟ ଅତ୍ୟାଚାର କରାଯାଇଥିବା କହିଛନ୍ତି। ଦାଦନ ଯିବାକୁ ମନା କରିବାରୁ ଦାଦନ ସର୍ଦାର ସୁରେଶ ରାଓ ଅପହରଣ କରି ଜଙ୍ଗଲକୁ ନେଇ ଆକ୍ରମଣ କରିଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରେ କାମଧନ୍ଦା ଅଭାବରୁ ଲକ୍ଷାଧିକ ଲୋକ ସର୍ଦାର ଜରିଆରେ ବେଆଇନ ଦାଦନ ଯାଇଥିବା ବେଳେ ଗତ 10 ଦିନ ଭିତରେ ପାଞ୍ଚ ଜଣ ଶ୍ରମିକଙ୍କର ମୃତ୍ୟୁବରଣ ହୋଇଛି। କିଛି ଶ୍ରମିକଙ୍କର ମୃତଦେହ ଗାଁକୁ ଫେରିଥିବା ବେଳେ କିଛି ଶ୍ରମିକଙ୍କର ସେଠାରେ ଶବ ସଂସ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଦାଦନ ଦୁଃଖ ବଢ଼ିବାରେ ଲାଗିଛି। ଦାଦନ ଗଲେ ଇଟାଭାଟି ମାଲିକର ନିର୍ଯାତନା, ଦାଦନ ନଗଲେ ସର୍ଦାରର ନିର୍ଯାତନା ଶ୍ରମିକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାକୁ ଦାଦନମୁକ୍ତ କରିବା ପାଇଁ ନାଁକୁ ମାତ୍ର ଟାସ୍କଫୋର୍ସ ଗଠନ କରି ଚୁପ୍ ବସିଛନ୍ତି। ଏନେଇ ପାଟଣାଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ 5 ଦିନ ପରେ ବି ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ପାଟଣାଗଡ଼ ପୋଲିସ ଉପରେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଏହି ଘଟଣାକୁ ଗୁରୁତର ସହ ନେଇ ସର୍ଦାର ଓ ସହଯୋଗୀକୁ ଗିରଫ କରିବା ପାଇଁ ଜୋରଦାର ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।